ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଧୀନ କଳାବାଡ଼ିଆଠାରୁ 11 କିଲୋମିଟର ଦୂର ଶାଳବଣୀ ଆନ୍ଦୋଳା ରାସ୍ତା ନିକଟ ବୁଢ଼ାବଳଙ୍ଗ ନଦୀ କୂଳରୁ ସୁନା ମିଳିଛି। ଏପରି କିଛି ପ୍ରଚାର ହେବା ପରେ ସେଠାକୁ ଲୋକଙ୍କର ସୁଅ ଛୁଟିଥିଲା। ଉକ୍ତ ସ୍ଥାନରେ ପୋଲ ନିର୍ମାଣ ପାଇଁ ଖନନ କାର୍ଯ୍ୟ ଚାଲିଥିଲା ବେଳେ କିଛି ମାଟି ଚକଚକ କରୁଥିବାରୁ ଲୋକେ ତାକୁ ସୁନା ଓ ବକ୍ସାଇଟ୍ ବୋଲି ଭାବି ନେଇଥିଲେ। ତେବେ ଏହି ଘଟଣାକୁ 9 ବର୍ଷ ବିତି ଯାଇଥିବା ବେଳେ ଏବେ ପୁଣି ଥରେ ସୁନା ପାଇଁ ଜିଲ୍ଲା ଚର୍ଚ୍ଚାକୁ ଆସିଛି। ରାଜ୍ୟର ଦେବଗଡ଼ ଓ କେନ୍ଦୁଝର ସହିତ ମୟୁରଭଞ୍ଜ ଜିଲ୍ଲାର ଏକାଧିକ ସ୍ଥାନରେ ସୁନା ପଥର ରହିଥିବା ସୋମବାର ଦିନ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ବିଧାନସଭାରେ ବିବୃତି ରଖିଛନ୍ତି। ମନ୍ତ୍ରୀ ଦେଇଥିବା ସୂଚନା ଅନୁସାରେ ମୟୁରଭଞ୍ଜ ଅଧୀନ ଯଶୀପୁର, ସୂରିଆଗୁଡ଼ା, ଭୁଆଁସି, ଇଡ଼େଲକୁଚା, ମାରେଡିହି ଓ ସୁଲେପାଟ ନିକଟ ଧୁସୁରା ପାହାଡ଼, ବାଦାମ ପାହାଡ଼ ଅଞ୍ଚଳରେ ସୁନା ରହିଛି। ଧୁସୁରା ପାହାଡ଼ର 2.3 କିଲୋମିଟର ବ୍ୟାପୀ ଅଞ୍ଚଳରେ ପ୍ରତି 1 ଟନ୍ ପଥରରୁ ସର୍ବାଧିକ 0.8 ଗ୍ରାମ ପର୍ଯ୍ୟନ୍ତ ସୁନା ମିଳିବାର ସମ୍ଭାବନା ଥିବା 1970-71 ମସିହାରେ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ସେହିପରି ମାରେଡିହି ବାଦାମ ପାହାଡ଼ ଅଞ୍ଚଳରେ ମଧ୍ୟ ସୁନାପଥର ଥିବା କୁହାଯାଉଛି। ତେବେ ଜିଲ୍ଲାରେ ସୁନାପଥର ମହଜୁଦ ଥିବା ଓ ସୁନା ମିଳିବା ନୂଆ କଥା ନୁହେଁ। ଏଠାରେ ସୁନାକୁ ନେଇ ଲମ୍ବା ଇତିହାସ ରହିଛି। 2300 ବର୍ଷ ତଳେ ଆଟଲାସ ତିଆରି କରିଥିବା ଗ୍ରୀକର ମହାନ ମନୀଷୀ ଟଲେମି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଓଡ଼ିଶାର ମୟୁରଭଞ୍ଜ, ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ସୁବର୍ଣ୍ଣରେଖାରେ ସୁନା ଥିବା କଥା ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ସମୟରେ ଜିଏସ୍ଆଇ ସର୍ଭେରୁ ମଧ୍ୟ ଜଣାପଡ଼ିଛି ଯେ ଝାଡ଼ଖଣ୍ଡର ରାଞ୍ଚି ଅନ୍ତର୍ଗତ ଲଙ୍ଗଟୁ, ପରସି ଓ ସିନ୍ଧୌରୀ ଗ୍ରାମ ନିକଟ ମାଟି ତଳେ ସୁନାପଥର ରହିଛି, ଯେଉଁ ପଥରରୁ ସୁନା କିଣିବା ଧୋଇ ହୋଇ ସୁବର୍ଣ୍ଣରେଖା ନଦୀ ସ୍ରୋତରେ ଭାସି ଆସୁଛି। ଯେଉଁ ପଥରରୁ ସୁନା କଣିକା ଧୋଇ ହୋଇ ସୁବର୍ଣ୍ଣରେଖା ନଦୀ ସ୍ରୋତରେ ଭାସି ଆସୁଛି। ଆଉ ପାରମ୍ପରିକ କୌଶଳ ଆପଣେଇ ସମୟାନୁକ୍ରମେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶାର ଅନେକ ପରିବାର ସୁବର୍ଣ୍ଣରେଖାରୁ ଅତି ନଗଣ୍ୟ ହେଲେ ମଧ୍ୟ ସୁନା କଣିକା ବା ଗୋଲ୍ଡ ଡଷ୍ଟ ଖୋଜି ପାଇଛନ୍ତି। ଏପରି ସମୟରେ ଟଲେମିଙ୍କ ଉକ୍ତି ଓ ଜିଏସ୍ଆଇ ସୂଚନାର ଯେ ସତ୍ୟତା ଅଛି, ତାହା ପ୍ରମାଣିତ ହେଉଛି। ସେପରି ଟଲେମି ନଦୀ ସନ୍ନିକଟ ମୟୁରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳର ମାଟି ତଳେ ସୁନା ଥିବା କଥା ମଧ୍ୟ କହିଥିଲେ। ପୂର୍ବରୁ ଏଠାରେ ହୋଇଥିବା ଜିଏସ୍ଆଇ ସର୍ଭେରୁ ଏକଥା ପ୍ରମାଣ ମିଳିଥିବା ବେଳେ ସୋମବାର ବିଧାନସଭାରେ ମନ୍ତ୍ରୀ ଶ୍ରୀ ମଲ୍ଲିକ ଦେଇଥିବା ବିବୃତି ପରେ ଜିଲ୍ଲାରେ ସୁନା ସନ୍ଧାନକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ଗୋଟିଏ ପଟେ ମୟୁରଭଞ୍ଜରେ ସୁନା ଥିବା କଥା ଚର୍ଚ୍ଚାର ପରିସରକୁ ଆସିଥିବା ବେଳେ ଅନ୍ୟପଟେ ଦେଶ ତଥା ରାଜ୍ୟର ବିକାଶ ନେଇ ଆଲୋଚନା ଜୋର ଧରିଲାଣି। କୁହାଯାଉଛି, ଜିଲ୍ଲାରେ ସୁନା ଖଣି ହେଲେ ଅର୍ଥନୀତି ସୁଦୃଢ଼ ହେବ। ଏନେଇ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଭୂତତ୍ତ୍ୱ ବିଜ୍ଞାନ ବିଭାଗ ସହକାରୀ ପ୍ରାଧ୍ୟାପକ ଡକ୍ଟର ଅସୀମ ଅମିତାଭ ପ୍ରଧାନଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ମୟୁରଭଞ୍ଜରେ ସୁନା ଥିବା ନେଇ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଯେଉଁ ତଥ୍ୟ ଦେଉଛି, ସେଥିରେ ସତ୍ୟତା ରହିଛି। ହେଲେ ଏଠାରେ ଖଣି ଖୋଳାଯିବା ସମ୍ଭାବନା କ୍ଷୀଣ, କାରଣ ଖଣି ବାବଦରେ ଯେତିକି ଅର୍ଥ ଖର୍ଚ୍ଚ ହେବ, ମୟୁରଭଞ୍ଜ ମାଟିରେ ସେହି ତୁଳନାରେ ସେତିକି ସୁନା ନାହିଁ ବୋଲି ସେ କହିଛନ୍ତି। Bureau report, Abhay news Odisha.